ଆସାମ_ଲାଗି_ବିଜେପି_ଘୋଷଣା_କଲା ୮୮ ଜଣିଆ ପ୍ରାର୍ଥିତାଲିକା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଲଢିବେ ଜଲୁକବାରି ବିଧାନସଭା ଆସନରୁ। ସେହି ଆସନରୁ ଲଗାତାର ୨୦୦୧, ୨୦୦୬, ୨୦୧୧, ୨୦୧୬, ୨୦୨୧ରୁ ବିଜୟୀ ହୋଇଆସିଥିଲେ। ଏ ତାଲିକାରୁ କଂଗ୍ରେସର ଦୁଇ ପୂର୍ବତନ ହେଭିୱେଟ୍ ପ୍ରଦ୍ୟୁତ ବର୍ଦଲୋଇ ଓ ଭୂପେନ ବୋରା ମଧ୍ୟ ସ୍ଥାନ ପାଇଛନ୍ତି। ପ୍ରଦ୍ୟୁତଙ୍କୁ ଦିସପୁରରୁ ପ୍ରାର୍ଥୀ କରାଯାଇଛି। ଦୀର୍ଘଦିନ ଧରି କଂଗ୍ରେସରେ ଥିବା ପ୍ରଦ୍ୟୁତ କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ପରେ ଆସାମ କଂଗ୍ରେସର ପୂର୍ବତନ ମୁଖ୍ୟ ଭୂପେନ ବୋରା ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ୩୨ ବର୍ଷ ଧରି କଂଗ୍ରେସରେ ଥିବା ଭୂପେନ ବିହପୁରିଆରୁ ଲଢ଼ିବେ। ୧୨୬ ଆସନ ବିଶିଷ୍ଟ ଆସାମ ବିଧାନସଭାର ନିର୍ବାଚନ ଆସନ୍ତା ଏପ୍ରିଲ ୯ରେ ହେବ।